ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାୟୋଟେକ୍ନିକ୍ କଥାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ମୟୂରଭଞ୍ଜ ଜିଲ୍ଲାର most of the beautiful city Baripada ବିଷୟରେ ଆଲୋଚନା କରିବା। ଆପଣ କେବେ ଯଦି ବାରିପଦା ସହରକୁ ବୁଲିବା ପାଇଁ ଯାଆନ୍ତି, ତେବେ ଆପଣଙ୍କ ଯିବା ବାଟରେ ଆପଣଙ୍କ ହୃଦୟରେ ଗୋଟିଏ ଅଲଗା ଫିଲିଙ୍ଗସ୍ ଅନୁଭବ କରିବେ। ଏହାର କାରଣ ହେଉଛି ବାରିପଦା ସହରଟି ଜଙ୍ଗଲ ଭିତରେ ଅବସ୍ଥିତ ଅଟେ। ତେଣୁ ବାରିପଦା ସହର ଚାରିପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ହୋଇ ରହିଛି। ବାରିପଦା ସହରର ସୌନ୍ଦର୍ଯ୍ୟ ବେଶ ନିଆରା, କାରଣ ବାରିପଦା ସହରକୁ ଆପଣ ଯଦି ଯିବେ, ତେବେ ଆପଣମାନେ ବାରିପଦାକୁ ଯେଉଁ ରାସ୍ତାରେ ବି ଗଲେ ଆପଣମାନେ ଲକ୍ଷ୍ୟ କରିଥିବେ, ରାସ୍ତାର ଚାରିପଟେ ଜଙ୍ଗଲରେ ଭରିପୂର୍ଣ୍ଣ ରହିଛି। ବାରିପଦା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରାଚୀନ ସହର ଭାବେ ପରିଚିତ। ଏହା 1896 ମସିହାରେ ମୟୂରଭଞ୍ଜ ରାଜ୍ୟର ରାଜଧାନୀ ଭାବେ ସ୍ଥାପିତ ହୋଇଥିଲା। ଏହା ମୟୂରଭଞ୍ଜର ରାଜାମାନଙ୍କର ରାଜଧାନୀ ଥିଲା ଏବଂ ସଂସ୍କୃତି, କଳା ଓ ସାହିତ୍ୟରେ ବିଶିଷ୍ଟ ଥିଲା। ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେବଙ୍କ ଶାସନ କାଳରେ ବାରିପଦା ଭୂମିକା ଗୁରୁତ୍ୱ ଅର୍ଜନ କରିଥିଲା। ଏହି ସମୟରେ ବାରିପଦାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭାରତ ଚଳାଚଳ ବିଭାଗରେ କାମ କରିଥିବା କାହାଣୀ ପ୍ରସିଦ୍ଧ। ବାରିପଦା ସହରର କ୍ଷେତ୍ରଫଳ ପ୍ରାୟ 20 କିଲୋମିଟର ଅଟେ। ଏହା ସହିତ ଭେରି ଇଣ୍ଟରେଷ୍ଟିଂର କଥା ହେଉଛି ଯେ ଆମ ଓଡ଼ିଆ ସିନେମା ଜଗତର କଳାକାର, ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟିଏ ଉପର ଲେବୁଲକୁ ଆଗେଇ ଆଣିଛନ୍ତି, ଲେଜେଣ୍ଡ ଆକ୍ଟର୍ସ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ ଏବଂ ଆହୁରି ଅନେକ କଳାକାରଙ୍କର ଜନ୍ମସ୍ଥାନ ହେଉଛି ବାରିପଦା। ଏବଂ ବାରିପଦାର ରଥଯାତ୍ରାକୁ ଦ୍ୱିତୀୟ ପୁରୀ ମଧ୍ୟ କୁହାଯାଏ। ଏବଂ ପରିଶେଷରେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି କେବେ ବାରିପଦା ଆପଣ ଆସିବେ, ତେବେ ମାଂସ ମୁଢ଼ି ଖାଇବାକୁ ଜମା ବି ଭୁଲିବେ ନାହିଁ। କାରଣ ଆପଣ ଯଦି ବାରିପଦା ଆସି ମାଂସ ମୁଢ଼ି ଖାଇନାହାନ୍ତି, ତେବେ ଆପଣଙ୍କର ବାରିପଦା ଆସିବାର କିଛି ଲାଭ ନାହିଁ। ମାଂସ ମୁଢ଼ି ହେଉଛି ବାରିପଦାର ମୁଖ୍ୟ ଖାଦ୍ୟ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟସ୍ ବକ୍ସରେ ନିହାତି ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।